ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଆରେ ନାମଫଳକ ଅଭିଯାନ। ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ରାଜ୍ୟବ୍ୟାପୀ ନାମଫଳକ ସଚେତନତା ପଦଯାତ୍ରା ହେଉଛି। ଭୁବନେଶ୍ୱରରେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପତାକା ଦେଖାଇ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିନାହାନ୍ତି, ଓଡ଼ିଆରେ ଲେଖିବାକୁ ନିବେଦନ କରିଛନ୍ତି। ଏହି କ୍ରମରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଓଡ଼ିଆରେ ନାମଫଳକ ଅଭିଯାନ ହେଉଛି। ସରକାରଙ୍କ ଶ୍ରମ ଆଇନ ନ ମାନିଲେ ଆଇନ ଅନୁଯାୟୀ ଜରିମାନା ସହ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ।
ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ, ଓଡ଼ିଆ ପକ୍ଷରେ ନାମଫଳକ ସଚେତନତା ପଦଯାତ୍ରା, ଓଡ଼ିଆ ଭାଷା ଉପରେ ସ୍ୱତନ୍ତ୍ର କ୍ୟାମ୍ପେନ୍ କରିଥିଲା ନ୍ୟୁଜ୍ 7। ଓଡ଼ିଶାରେ ଓଡ଼ିଆରେ କେମିତି ଚାଲିଛି ଶାସନ, ଓଡ଼ିଶାରେ ଓଡ଼ିଆ ଭାଷାର କେମିତି ହେଉଛି ବ୍ୟବହାର, ଓଡ଼ିଆ ଭାଷାର ବିକାଶ ନେଇ ଜିଲ୍ଲା ପ୍ରଶାସନ କେତେ ତତ୍ପର, ଏ ସମ୍ପର୍କରେ ସଚେତନ କରିବା ଲାଗି ରାଜ୍ୟର 30ଟି ଜିଲ୍ଲାରେ ସ୍ୱତନ୍ତ୍ର କ୍ୟାମ୍ପେନ୍ କରିଥିଲା ନ୍ୟୁଜ୍ 7। ଆମେ ଦେଖାଇଥିଲୁ 30ଟି ଜିଲ୍ଲାରେ ଓଡ଼ିଆ ଭାଷାର ପ୍ରଚଳନ ନେଇ ସ୍ୱତନ୍ତ୍ର ରିପୋର୍ଟ। ନ୍ୟୁଜ୍ 7ର ଏହି କ୍ୟାମ୍ପେନ୍ ପରେ ସଚେତନତା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ପ୍ରଶାସନ ଆହୁରି ସଜାଗ ହୋଇଛି ଏବଂ ଅନେକ ସ୍ଥାନରେ ବଦଳିଛି ନାମଫଳକ। ଏବେ ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ରାଜ୍ୟବ୍ୟାପୀ ହୋଇଛି ଓଡ଼ିଆରେ ନାମଫଳକ ଅଭିଯାନ। ଏହି କ୍ରମରେ ଭୁବନେଶ୍ୱରରେ ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପତାକା ଦେଖାଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ନାମଫଳକ ଓଡ଼ିଆରେ ଲେଖିନାହାନ୍ତି, ଓଡ଼ିଆରେ ଲେଖିବାକୁ ନିବେଦନ କରିଛନ୍ତି। ନିର୍ଭୁଲ ଏବଂ ସ୍ପଷ୍ଟ ଭାବରେ ଓଡ଼ିଆ ଭାଷାରେ ନାମଫଳକ ଲେଖି ଅଭିଯାନକୁ ସଫଳ କରାଇବାରେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆପଣ ବିଭିନ୍ନ ପ୍ରକାର ପ୍ରାଇଭେଟ ଅନୁଷ୍ଠାନଠୁ ଆରମ୍ଭ କରି ସରକାରୀ ଅଫିସ ଦପ୍ତର ସବୁ ଏବେ ଓଡ଼ିଆ ଫଳକ ଲାଗିବ। ଏହା ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଶ୍ରମ ବିଭାଗର ମନ୍ତ୍ରୀ ହିସାବରେ, ଏବଂ ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ମଧ୍ୟ ଅଛି ମାନିବା ପାଇଁ, ଏବଂ ତାକୁ ଠିକ୍ ହିସାବରେ ଏବେ ତଦନ୍ତ କରିବାର ଅଛି, ଇନକ୍ୱାରି କରିବାର ଅଛି, ଠିକ୍ ହିସାବରେ ମାନୁଛନ୍ତି କି ନାହିଁ ସେଟା। ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି, ତାକୁ ଆଖିରେ ରଖିକି ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଯେଉଁ ରାଜ୍ୟ ସରକାର ଯେଉଁ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଏଥିରେ ଲୋକଙ୍କୁ ସଚେତନ କରିବା ଦରକାର ଅଛି, ଓଡ଼ିଆ ଅସ୍ମିତା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି, ତା ସହିତ କେମିତି ଲୋକମାନେ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବେ ତାର ଗୋଟେ ଉଦ୍ଦେଶ୍ୟ ରହିଛି।
କୋରାପୁଟ ଜିଲ୍ଲାରେ ମଧ୍ୟ ଓଡ଼ିଆରେ ନାମଫଳକ ଅଭିଯାନ ଉପରେ ସଚେତନତା ପଦଯାତ୍ରା ହୋଇଛି। ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ।
ଯେଉଁ ଜାଗା ଅଛି ଆମେ ଅନ୍ୟ କୌଣସି ଭାଷାକୁ ହତାଦର କରିବା ନାହିଁ, ଅନ୍ୟ କୌଣସି ଭାଷାକୁ ହୀନ ମନରେ ଦେଖିବା ନାହିଁ କିମ୍ବା କମ୍ ନଜରରେ ଦେଖିବା ନାହିଁ। ଆମ ଭାଷା ଆମେ ତାକୁ ସେଇଥିରେ ଆମ ନାମ ଫଳକରେ ରଖିବା, ଯାହାଦ୍ୱାରା କି ଦେଖିଲେ ଆମକୁ ଖୁସି ଲାଗିବ।
ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସଚେତନତା ରାଲି କରାଯାଇଛି ଏବଂ ଜିଲ୍ଲାପାଳ ଏହି ରାଲିର ଉଦ୍ଘାଟନ କରିଥିଲେ।
କିନ୍ତୁ ଆଜି ଓଡ଼ିଆ ଭାଷାରେ ନାମଫଳକ ଲେଖିବାର ପକ୍ଷ ଅଛି, ତେଣୁ ସେଥିରେ ଶ୍ରମ ବିଭାଗ ତରଫରୁ ଆମର ଗୋଟେ ରାଲି ବାହାରିଛି।
ସେପଟେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ ଓଡ଼ିଆ ଫଳକର ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସବୁଠି ଓଡ଼ିଆ ନାମଫଳକ ବ୍ୟବହାର ପାଇଁ ସଚେତନ କରାଯାଇଛି।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଥିଲା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ସେମାନେ ସମସ୍ତେ ଲଗାଇବାକୁ ତାଙ୍କୁ ସଚେତନତା କରାଗଲା। ଓଡ଼ିଆ ହେଉଛି ଆମର ଭାଷା, ତେଣୁ ଯାହା ସବୁ ନାମଫଳକ ଲେଖୁଛନ୍ତି ସବୁ ଓଡ଼ିଆରେ ତାକୁ ଲେଖିବେ।
ସେହିପରି ବୌଦ୍ଧ ଜିଲ୍ଲାରେ ସମସ୍ତ ଦୋକାନ ଏବଂ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଇବା ପାଇଁ ଏକ ସ୍ୱତନ୍ତ୍ର ସଚେତନତା ଶୋଭାଯାତ୍ରା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ତରଫରୁ ଶୋଭାଯାତ୍ରାକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। Bureau report, news 7।